ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟ ମଳୟ କୁମାର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ନୟାଗଡ଼ ଜ୍ଞାନ ମନ୍ଦିର ବହି ଦୋକାନର ଦୃଶ୍ୟ ଆପଣ ଦେଖିଥିବେ, ତାହେଲେ ସେ ବ୍ୟକ୍ତି ଜଣକ କହୁଛନ୍ତି 2 ପେଟି କାହିଁକି, ଭାଇର ବାହାଘର ଅଛି, 20 ପେଟି ନଉନ, କିଏ ମନା କରୁଛି? ମାନେ 40 ଦିନ ପରେ ଲୋକଙ୍କ ପାଖରେ ମଦର ପୁଣି ଏତେ ଷ୍ଟକ୍ ଅଛି, ପୁଣି ବିଦେଶୀ ମଦ, ଯେ ଲୋକମାନେ ବେଧଡ଼କ କହୁଛନ୍ତି ଯେ 10 ପେଟି ନିଅ, 20 ପେଟି ନିଅ, ଯେତେ ଚାହିଁବ ସେତେ ନିଅ, କିନ୍ତୁ ରାତି ପରେ ଆସ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ସାର୍।
ମୁଁ ଦେଖୁଥିଲି ସେ ଭିଜୁଆଲଟି ଆପଣଙ୍କୁ ଦେଖୁଥିଲି। ଆପଣ ଖୁଲାସା କରୁଛନ୍ତି ଯେ ବାକି ଯେଉଁ ବନ୍ଧୁ ରହିଗଲେ, ଆଉ ତିନିଟା ସ୍ତମ୍ଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଆଉ ଲେଜିସ୍ଲେଚର୍ସ, ଏମାନେ କ'ଣ କରୁଛନ୍ତି ବୁଝି ହେଉନି। ଥାନାରୁ 70 ମିଟର ଦୂରରେ ଥିବା ବହି ଦୋକାନରୁ ମଦ ମିଳୁଛି। ମଦ ଯେ ଖାଲି ଆଜି ପାଇଁ ମିଳୁଛି ନୁହେଁ, ଆଗରୁ ନିଶ୍ଚୟ ମିଳୁଥିବ। ସେ ଭଦ୍ରଲୋକଙ୍କର ହୁଏତ ଦ୍ୱିତୀୟ ପ୍ରଥମ ବେପାର ଲୁଚାରେ ହେଉଛି ମଦ ଏବଂ ତାପରେ ବହି। ଥାନା ଜାଣିପାରିଲାନି, ଏକ୍ସାଇଜ ଡିପାର୍ଟମେଣ୍ଟ ଜାଣିପାରିଲାନି, ଅଞ୍ଚଳର ମନ୍ତ୍ରୀ ଅଛନ୍ତି ସେ ଜାଣନ୍ତିନି, ତାହେଲେ ଜାଣେ କିଏ?
50 ମିଟର ଦୂରରେ
ନାଇଁ, ଦୁଃଖ ହେଉଛି ଜାଣିବା ଲୋକ କିଏ ତାହେଲେ? ଇଏ ଆଜ୍ଞା ଗୋଟେ ଛୋଟିଆ ଫ୍ରାଏ, ଯିଏ ବେପାର କରେ କିଛି ପଇସା ପାଏ, ଦୋଷ ତାର କେତେ ବେଶୀ? ଯଦି ୟାକୁ ଗୋଟାଏ ଏକ୍ଜାମ୍ପଲ୍ ନେଇକରି ଆପଣ ଖୁଲାସା କଲା ପରେ 24 ଘଣ୍ଟା ଭିତରେ ସମସ୍ତେ ଆଡମିନିଷ୍ଟ୍ରେସନ ଲାଗିଥାନ୍ତା, ତାହେଲେ ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତା ଦାୟୀ କିଏ। ଆ ଭିତରେ ନିଶ୍ଚୟ ଗଭୀର ଚୋର ଅଛି, ବଡ଼ ଲୋକ ଅଛନ୍ତି, ବଡ଼ ଲୋକ ଭିଆଇପି କାରରେ ହୁଏତ ସପ୍ଲାଏ ହେଉଥିବ, ତାଙ୍କର ସେଠି ଗୋଡାଉନ୍ ଥିବ, ସେମାନଙ୍କର ପରସେଣ୍ଟେଜ ଅଛି।
ଆପଣଙ୍କର ଇଏ ଆଶଙ୍କା କେବେ ହେଲେ ବି ମିଛ ନୁହେଁ, ଇଏ ସନ୍ଦେହ ଦୃଢ଼ୀଭୂତ, କାହିଁକି ନା 40 ଦିନ ହେଲାଣି।
ଆପଣ ମୂଳରୁ ବୁଝନ୍ତୁ, ଏଣ୍ଟାୟାର ସିଷ୍ଟମରେ
ଇଏ ତ ଦେଶୀ ମଦ ନୁହେଁ ଯେ ଘରେ ତିଆରି କରିଦେବ, ବିଦେଶୀ ମଦ, ପେଟି ପେଟି ମଦ, ଯେତେ ଚାହିଁବ ସେତେ ବି ଦେଇପାରିବ। ଇଏ କୋଉଠୁ ଆସୁଛି, ମାନେ ଇନଭଲଭମେଣ୍ଟ କାହାର? ଇଏ ଯେଉଁ ବହି ଦୋକାନୀ ଜଣକ ମଦ ଦୋକାନୀ ସାଜିଥିଲେ, ସିଏ ତ ଆଣିକି ବିକୁନଥିବେ ତାଙ୍କ ଘରୁ।
ବହି ଦୋକାନ ନାଇଁ, କ୍ଷମା କରିବେ ମ୍ୟାଡ଼ାମ, ବହି ଦୋକାନ ଜଣକ ମୋହରା କେବଳ। ବାକି ଯେଉଁମାନେ ରହିଗଲେ ପରଦା ପଛପଟରେ, ଆପଣ ସରକାରୀ ମୁଖପାତ୍ରଙ୍କୁ ପଚାରନ୍ତୁ, ପାର୍ଟିର ମୁଖପାତ୍ରଙ୍କୁ ପଚାରନ୍ତୁ, ଦାୟୀ କିଏ ଏଥିରେ? ଗୋଟିଏ ଏକ୍ଜାମ୍ପଲ, ସରକାର ଅନ୍ତତଃ ଯଦି ଟ୍ରାନ୍ସପାରେନ୍ସି ବିଶ୍ୱାସ କରୁଛନ୍ତି, ମୁଁ ଆଶା କରିବି ଏଥିରେ ସ୍ପଷ୍ଟ କରାଯାଉ, 24 ଘଣ୍ଟା ଭିତରେ ୟା ପଛରେ କିଏ କିଏ ସମସ୍ତେ ଧରା ପଡ଼ନ୍ତୁ। କିନ୍ତୁ ମୁଁ ସିଓର, ଆମ ସଂସ୍ଥା ଯାହା ଆମେ ଭାବିଛୁ, ଦେଖିଛୁ ଏପର୍ଯ୍ୟନ୍ତ, ଆଜି ଯାହା ଆପଣ ଟିଭିରେ କହିଲେ ରିପିଟ୍ ନ କଲେ କାଲି ସମସ୍ତେ ଭୁଲିଯିବେ, ଲୋକ ଭୁଲିବେ, ପ୍ରଶାସନ ତ ପ୍ରଥମେ ଭୁଲିଯିବ, ତାଙ୍କର ଏ କାମ ନୁହେଁ ସେମାନେ କହିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଥରେ କଥା ହଉଥିଲୁ,
ରାଜ୍ୟ ସରକାର କହିଲେ ଆମେ ମଦ ଦୋକାନ ଖୋଲିବାକୁ କୌଣସି ନିଷ୍ପତ୍ତି ନେଇନୁ, ତେଣୁକରି ଇଏ ବେଆଇନ ଚାଲିଛି। ଏବଂ ନୟାଗଡ଼ ପୋଲିସ କିନ୍ତୁ ବେଶ ବଢିଆ ଭାବେ ଆମେ କହିପାରିବା ଯେ ଖବର ପ୍ରସାରଣ ପରେ ଇଏ କେସ୍କୁ ହ୍ୟାଣ୍ଡେଲ କରିଛି। ତୁରନ୍ତ ସେଇ ଦୋକାନୀଙ୍କୁ ଗିରଫ କରାଯାଇଛି, ତାଲା ପକାଯାଇଛି ଏବଂ ସେଥିପାଇଁ ପୋଲିସର ଆକ୍ସନକୁ ତ ସାବାସୀ କରିବାକୁ ପଡ଼ିବ ସାର୍। କିନ୍ତୁ ଆଉ ଏକ କଥା ଯେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, କିନ୍ତୁ ସନ୍ଧ୍ୟା 7 ପରେ ସାର୍, ବେଶୀ ରାତି ବି ନୁହଁ, 11 12 ପର୍ଯ୍ୟନ୍ତ ଯାଆନ୍ତୁନି, ସନ୍ଧ୍ୟା 7 ପରେ ସକାଳ 6 ପର୍ଯ୍ୟନ୍ତ ଯେତେବେଳେ ଆସିବ ଯେତେ ପେଟି ଦରକାର ନିଅ ମଦ।
ମ୍ୟାଡ଼ାମ, ଗୋଟିଏ point। ଆଜି ଗତକାଲି ଠାରୁ କେନ୍ଦ୍ର ସରକାର ନିୟମ କଲେ ଯେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କିଛି ମୁଭମେଣ୍ଟ ହେବନି, ଘରୁ କେହି ବାହାରିବେନି। ଆପଣ ଏଇଠି ଭୁବନେଶ୍ୱରରେ ବୁଲନ୍ତୁ ବା ଖୋର୍ଦ୍ଧା ଯାଆନ୍ତୁ, ନୟାଗଡ଼ ଦେଖନ୍ତୁ, ସବୁ ଜାଗାରେ ବୁଲିବା ଚାଲିଛି। ତଫାତ ହେଉଛି ଏ ଜାଗାରେ ମୋର ବଡ଼ ପ୍ରଶ୍ନ ଯେ ସେ ଗୋଟାଏ ମୋହରାକୁ ଧରିଦେଲେ ଆପଣ କ'ଣ ପାଇବେ? ଭୁବନେଶ୍ୱରରେ ମିଳୁଛି, ଭୁବନେଶ୍ୱରରେ ବି ମଦ ଦୋକାନରେ ମଦ ଅଛି ଏବଂ ବିକ୍ରି ହେଉଛି, ଝରକା ବାଟେ ବିକ୍ରି ହେଉଛି।
ଭୁବନେଶ୍ୱର ନୀଳାଦ୍ରି ବିହାରର ଦୃଶ୍ୟ ଯଦି ଦେଖିଥିବେ, ଲୋକ କୋଉଠି ନା କୋଉଠି ଗୁଜରାଟ ସୁରଟରେ ଅଟକି ଯାଇଛନ୍ତି, ଓଡ଼ିଶାକୁ ସୁଇଚ୍ ଓଭର ହେବାକୁ ଚାହୁଁଛନ୍ତି, କିନ୍ତୁ ଏଠି ବିଦେଶୀରୁ ମଦକୁ, ଦେଶୀ ମଦକୁ ଲୋକ ସୁଇଚ୍ ଓଭର ହେବାକୁ ମଧ୍ୟ ପଛଉନାହାନ୍ତି।
ମୋ ପାଖରେ ଭିଜୁଆଲ ନାହିଁ, ମୁଁ ଦେଇପାରିବିନି। ଆପଣମାନେ ଫଟୋ ଉଠେଇ ପାରିବେ।
ଘରେ ତିଆରି ହେଉଛି ଦେଶୀ ମଦ, ଗ୍ଲାସ ପିଛା 60 ଟଙ୍କା।
କିନ୍ତୁ ମ୍ୟାଡ଼ାମ, ସତ କହିଲେ ମୁଁ ଗୋଟେ ଜିନିଷ ମୋ ବକ୍ତବ୍ୟ ରଖୁଛି ଯେ ଏ ଟାଉନରେ କ'ଣ ହେଉଛି ମୁଁ କହିବିନି, ଆପଣ କିନ୍ତୁ ଗାଁକୁ ଯାଆନ୍ତୁ, 100ଟା ମହିଳାଙ୍କଠୁ ଭିଜୁଆଲ୍ସ ନିଅନ୍ତୁ, ସମସ୍ତେ କହିବେ ଆମେ ଆଶ୍ୱସ୍ତ, 45 ଦିନ ଭିତରେ ଆମ ଘର ବଞ୍ଚି ଯାଇଛି, ଆମ ଘରେ ବାଡ଼ିଆ ପିଟା ନାହିଁ, ଆମ ଘରେ ମଦ ପିଇବା ପାଇଁ ପଇସା ନାହିଁ, ଆମ ଘରେ କିନ୍ତୁ ଆମ ସ୍ୱାମୀ ଆମ ଛୁଆ ଆମକୁ ଖୋଜୁନାହାନ୍ତି ମିଳୁନି ବୋଲି। ମୁଁ ବ୍ୟସ୍ତ ହେବି ଯଦି କାଲି ସକାଳେ ଟାଉନ ଛାଡ଼ି ଦେଇକରି କୌଣସି ଗାଁ ପାଖକୁ ଯିବେ, ଯେଉଁ ଚାରିପଟରେ ମଦ ଦୋକାନ ଅଛି, ପ୍ରାୟ ମୋତେ ଲାଗୁଛି 70% ମଦ ଦୋକାନ ଗାଁ ଏ ଟାଉନର ଟିକେ ବାହାରକୁ ଏବଂ ଗାଁ ମଝିରେ ସିଙ୍ଗଲ ମଦ ଦୋକାନ ଯଦି ଖୋଲିଯିବ, 7 ଦିନ ଭିତରେ ପ୍ରତି ଘରୁ ମା ସ୍ତ୍ରୀର ଗହଣା ହଉ କିମ୍ବା ଛୁଆଙ୍କର ପାଠ ପଢ଼ିବା ପାଇଁ ରଖିଥିବା ପଇସା ହଉ କିମ୍ବା ଚାଉଳ ହଉ ବା ଯାହା ଥିବ ସବୁ ଚୋରାରେ ବିକ୍ରି ହେବ। କାରଣ କାମ ନାହିଁ ଲୋକଙ୍କର, ପିଇବା ପାଇଁ ମିଳିଗଲା ପରେ ତାକୁ ଆଣିବେ, ଚୋରି କରିବେ, ବିକିବେ ଏବଂ ଚାଲିବ ପୁରା ସମସ୍ତଙ୍କର ସଂସାର ଉଚ୍ଛନ୍ନ ହେଇଯିବ।
ତାପରେ କ'ଣ ଲୋକଙ୍କ ପାଖେ ଖାଇବାକୁ ପଇସା ନାହିଁ ବୋଲି ଲୋକେ 100 ଟଙ୍କାର ମଦକୁ 1000 ଟଙ୍କା ଦେଇ କିଣିବେ ସାର୍?
ଅନ୍ତତଃ 70% ଗରିବ ମହିଳାଙ୍କ ପାଇଁ
ଏବଂ ଯେଉଁମାନେ ବିକୁଛନ୍ତି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମେ ଇନଭେଷ୍ଟିଗେସନ କରିଥିଲୁ ଏବଂ ତାପରେ ଇଏ ଭିଜୁଆଲ ସାର୍ ଆପଣଙ୍କ ସାମ୍ନାରେ, ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି, ସେମାନେ କହୁଛନ୍ତି ଯେ ଆହୁରି କିଛି ଦିନ ଲକଡାଉନ ରହୁ, କାହିଁକିନା ଆମର ଚଢା ଦରରେ ଆମେ ମଦ ବିକ୍ରି କରିବୁ, ଆମକୁ ସୁବିଧା ହବ, ଆମେ 200 ଜାଗାରେ 2000 ନେବୁ।
ସେ ଲୋକମାନେ ମ୍ୟାଡାମ, ସେମାନେ ଯଦି 10% ବିକୁଥିବେ, ଏମାନେ 90% ଏମିତି ବିକିଦେବେ ସବୁଆଡ଼େ। ତଫାତ ହେଉଛି ଗାଁର ଲୋକ ଗୁଡ଼ାକ ମରିଯିବେ, ସ୍ତ୍ରୀ ଲୋକ ଗୁଡ଼ାକ କାନ୍ଦିବେ, ଛୁଆ ଗୁଡ଼ାକ ବହି କିଣିବା ପାଇଁ ପଇସା ପାଇବେନି। ଆମର ସେ ଭୟ।
ସାର୍, ଅନ୍ୟ ଏକ ଭୟ ମଧ୍ୟ ଅଛି।
କିଛି କହୁନି।
ଯେଉଁ ମରିବା କଥା ଆପଣ କହିଲେ, ଅନ୍ୟ ଏକ ଜୀବନ ପ୍ରତି ଭୟ ମଧ୍ୟ ଅଛି ଆପଣଙ୍କର। ଯଦି 1992ରେ କଟକରେ ହୋଇଥିବା ବିଷକ୍ରିୟା ଜନିତ ମଦ ମୃତ୍ୟୁ କଥା ମନେ ପଡୁଥିବ ସାର୍, 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, 600 ଲୋକ ଗୁରୁତର ହେଇଥିଲେ, ହସ୍ପିଟାଲରେ ପଡ଼ିଥିଲେ। ସାର୍, ଦେଶୀ ମଦ ଘରେ ଘରେ ତିଆରି ହେଉଛି, ଯଦି ବିଷକ୍ରିୟା ହେଲା ତାହେଲେ କ'ଣ?
ମ୍ୟାଡାମ ଶୁଣନ୍ତୁ, କିଛି ଦିନ ତଳେ ଶ୍ରୀଯୁକ୍ତ ପ୍ରହ୍ଲାଦ ସିହ୍ନାଙ୍କର ଗୋଟେ ବଢ଼ିଆ ଆର୍ଟିକଲ ବାହାରିଥିଲା। ଯଦି ଏ ମଦ, ଖରାପ ମଦ ପିଇକିରି, ଯେଉଁ ଦୂଷିତ ମଦ ଆପଣ କହୁଛନ୍ତି, ସ୍ପୁରିୟସ୍ ଲିକର, ତାକୁ ପିଇକିରି ଯଦି 100 ମରିଥିବେ, ଭଲ ମଦ ପିଇକିରି କୋଉଠି ହିସାବ ଅଛି ଆପଣଙ୍କ ପାଖରେ? ପ୍ରତିବର୍ଷ ଡାକ୍ତରଙ୍କ କହିବା ଅନୁସାରେ ଲକ୍ଷ ଲକ୍ଷ ଲୋକ ରୋଗରେ ପଡ଼ୁଛନ୍ତି ମଦ ସକାଶେ। 70% ମଦ ଜନିତ କ୍ୟାନ୍ସର ରୋଗ। ପ୍ରାୟ ଯେତିକ ଆକ୍ସିଡେଣ୍ଟ ହେଉଛି, 80% ତାର କେବଳ ମଦ ପିଇଲା ପରେ ହିଁ ଆକ୍ସିଡେଣ୍ଟ। ଲୋକ, ନିରୀହ ଲୋକ ଓଡ଼ିଆ ମରୁଛନ୍ତି। ଯେତିକ ରେପ୍ ହେଉଛି ବା ହିନିୟସ୍ କ୍ରାଇମ୍ସ, ତା ପଛପଟରେ ପ୍ରାୟ 70% ମଦ। ଆଉ କ'ଣ ମୁଁ କହିବି ଆପଣଙ୍କୁ? ସିନା ଚୋରା ମଦ ପିଇକିରି ଗୋଟାଏ ବେଲୁ 100କୁ ମାରିଲା, କିନ୍ତୁ ତାପରେ
ଶ୍ରୀଯୁକ୍ତ ତ୍ରିପାଠୀ, ଚୋରାରେ ମଦ ବିକ୍ରି ଚାଲିଛି, ଇଏ ସତ, ଯେଉଁ ଖୁଲାସା ଆମେ ଆଜି କରିଛୁ ଶ୍ରୀଯୁକ୍ତ ତ୍ରିପାଠୀ।
ତାପରେ କିନ୍ତୁ
କିନ୍ତୁ ହେଇପାରେ ଲକଡାଉନ ପିରିୟଡରେ ସିଏ ନିଜର ଜୀବନକୁ ବଞ୍ଚାଇବା ପାଇଁ, ନିଜର ପରିବାରକୁ ଚଳାଇବା ପାଇଁ କି ଇଏ ଭଳି ମଦ ବିକୁଛନ୍ତି, କିନ୍ତୁ 100 ଟଙ୍କାରେ ବିକ୍ରି କରି ମଧ୍ୟ ପରିବାର ଚଳାଇ ପାରିବେ, ଯାହାର ମୂଲ୍ୟ ସିଏ ଏବେ 1000 ଟଙ୍କା ଲଗାଉଛନ୍ତି। କିନ୍ତୁ ମୂଳ କେଉଁଠି? ମୂଳ କେଉଁଠି? ଇଏ ବିଦେଶୀ ମଦ ଘରେ ତିଆରି ହେଇପାରିବନି, କୋଉଠୁ ଆସୁଛି, କିଏ ଆଣି ଦେଉଛି? 40 ଦିନ ହେଲାଣି, ଷ୍ଟକ୍ କ'ଣ ଏତେ ଅଛି ଯେ ସରୁନି ଷ୍ଟକ୍?
ଆମେ ଆପଣଙ୍କୁ ସେଇ ପ୍ରଶ୍ନ ଆଉଥରେ କହୁଛୁ ମ୍ୟାଡାମ ଶୁଣନ୍ତୁ, ଗୋଟେ ଛୋଟିଆ ଜିନିଷ ଆପଣ ଆରଟିଆଇରେ ମୁଁ ଭାବୁଛି ସରିଲା ପରେ ମାଗିବି ଯେ ଯୋଉଦିନ ଲକଡାଉନ ଆରମ୍ଭ ହେଲା, ତାର 7 ଦିନ ଆଗରୁ କେତେ ମଦ ବିକ୍ରି ହେଇଛି, ତାପରେ ଷ୍ଟକ୍ କେତେ ଥିଲା, ତାପରେ ସେ କଲା କ'ଣ। କିନ୍ତୁ ଏ ସରକାର କଥା ମାନିବେନି କି ଆମକୁ ସିଓର ଆରଟିଆଇରେ ଉତ୍ତର ମିଳିବ ନାହିଁ ମୋତେ, କାରଣ ସରକାର ଜାଣିଛନ୍ତି କ'ଣ ହଉଛି ବୋଲି। ସେ ସବୁ ତା ମୂଳରେ ଅଛନ୍ତି। ତାଙ୍କ ନେତାମାନେ, ତାଙ୍କ କୁଜି ନେତାମାନେ, ତାଙ୍କର ଲିଡରସିପ୍ ସବୁ ଏ କାମ କରାଏ, କରିକିରି ଲୋକଙ୍କୁ ହାତ ରଖିବାର ଗୋଟେ ଚକ୍ରାନ୍ତ ଏଇଟା। ଆର ଉତ୍ତର କିଛି ନାହିଁ। ଆମେ ଜାଣିଛୁ ଏମାନେ ଲୋକଙ୍କୁ ନଷ୍ଟ କରୁଛନ୍ତି, କାରଣ ଲୋକ ଭଲ ରହିଲେ ୟାଙ୍କୁ ଚାକିରି ମାଗିବେ, ଖାଇବା ପାଇଁ ମାଗିବେ, ବ୍ୟବସ୍ଥା ମାଗିବେ। ସେ ବ୍ୟବସ୍ଥା କିଛି ନାହିଁ ଆମ ପାଖରେ। ତେଣୁ ମଦ ପହଞ୍ଚିଗଲେ ପିଲାମାନେ ନଷ୍ଟ ହେବେ, ପାଠ ପଢ଼ା ହେବନି, ସାମାଜିକ ବ୍ୟବସ୍ଥା ନଷ୍ଟ ହେଇଯିବ ଏବଂ ଇକୋନୋମି ପୁରା ଧୂଳି ହେଇଯିବ। ଗାଁ ଲୋକ ଯାହାକୁ ଆପଣ ମଣିଷ କହୁଛନ୍ତି, ସେମାନଙ୍କୁ ମଣିଷ ମାନେ ଗଣନ୍ତିନି। ତାଙ୍କୁ ସେମାନେ କେବଳ ଭୋଟ ଦେବା ପାଇଁ ଯୋଗ୍ୟ, ଆଉ କୌଣସି ପାଇଁ ଯୋଗ୍ୟ ନୁହନ୍ତି।
ତାମାନେ ସାର୍ ଆପଣ କହୁଛନ୍ତି ଏଠି କ'ଣ ଗୁଜରାଟ ଗୁଜରାଟ, ବିହାର ଭଳି ନିଷ୍ପତ୍ତି ନେବା କଥା କି ସାର୍?
ତାଙ୍କ ଘରେ
ଆପଣ ନିଶା ନିବାରଣ ଅଭିଯାନର ସଦସ୍ୟ, ଆପଣ ଆଇନଗତ ଜ୍ଞାନ ମଧ୍ୟ ଆପଣଙ୍କର ସାର୍ ଅନେକ ଥିବ। ଆପଣ ଯଦି ଆର୍ଟିକଲ 47 ସାର୍ ଦେଖିବେ, ଆର୍ଟିକଲ 47ର ଲାଷ୍ଟ ସେଣ୍ଟେନ୍ସକୁ ପଳାନ୍ତୁ, ଯେଉଁଥିରେ ଅଛି, "The state shall endeavour to bring about prohibition of intoxicating drinks and drugs." ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଖରେ ସେ କ୍ଷମତା ଅଛି, ସେ ଆବଲିଶ କରିପାରିବେ ମଧ୍ୟ।
ଏଇ କଥା ମ୍ୟାଡାମ ଶୁଣନ୍ତୁ, ଏଇ କଥା ଆମ ଅର୍ଗାନାଇଜେସନର, ଏ କଥା ଆମର ପ୍ରେସିଡେଣ୍ଟ ଯାଇକିରି ପ୍ରଧାନମନ୍ତ୍ରୀଙ୍କୁ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକିରି 7 ଥର ଆମେ ଦେଇଛୁ, କୋର୍ଟରେ ପିଆଇଏଲ୍ କରି କଟକରେ ପଡ଼ି ରହିଛି। ଜଷ୍ଟିସ୍ ଚୌଧୁରୀ ପି.କେ. ମିଶ୍ର ପ୍ରାୟ 7 ବର୍ଷ 8 ବର୍ଷ ହେଲା ସେ ପିଆଇଏଲ୍ ପଛରେ ଲାଗିଛନ୍ତି, କିନ୍ତୁ ଉଠୁନି କେବେ ବି। କାରଣ ଏ କଥା ମୋତେ ଲାଗୁଛି ଗୋଟେ ବିରାଟ ବଡ଼ ନେକ୍ସସ୍ ପଛରେ ପଡ଼ି ରହିଛି। ମଦ ଯେ ବିକ୍ରି ହେବ ନାହିଁ କନଷ୍ଟିଟ୍ୟୁସନ ଲେଖାଗଲା, କେବଳ ଆମେ ୟୁଜ୍ କରିବୁ ମେଡିସିନ ପାଇଁ ଏବଂ ଆସ୍ତେ ଆସ୍ତେ ମଦ ବିକ୍ରି ବନ୍ଦ ହେବ। ସେ କନଷ୍ଟିଟ୍ୟୁସନର ସବୁ ପାର୍ଟ ଭୁଲିଗଲେ, କେହି ମନେ ପକେଇଲେନି। ଗାନ୍ଧୀ ଆଉ ମନେ ପଡ଼ୁନାହାନ୍ତି, ସେ ବିଚାର ଆଉ ନାହିଁ କାହା ପାଖରେ। ଯେଉଁମାନେ ତାଙ୍କ ଦାୟାଦ କହୁଛନ୍ତି, ସେମାନେ ମଦ ପଇସାରେ ବଞ୍ଚନ୍ତି, ମଦକୁ ନେଇ ଲୋକଙ୍କୁ କିଣନ୍ତି ଏବଂ ଭୋଟ କିଣିଲେ ବଞ୍ଚିବେ ବୋଲି ଲକ୍ଷ୍ୟ ଯେହେତୁ, ତା ପାଇଁ ସବୁ କିଛି କରିଦେଇପାରନ୍ତି ସେମାନେ। ତେଣୁ ମଦ ତାର ଗୋଟେ ବଡ଼ ଅସ୍ତ୍ର। ଇକୋନୋମି ନଷ୍ଟ ହଉ, ଲୋକ ଧ୍ୱଂସ ହୁଅନ୍ତୁ, ଚରିତ୍ର ପଳଉ। ଏ ଜାଗାରେ ବଡ଼ ବଡ଼ ପ୍ରଶ୍ନ ହଉଛି କରୋନା ଭଳିଆ ବଡ଼ ବିଭୀଷିକା ଯେତେବେଳେ
ତାମାନେ ଆପଣ କହୁଛନ୍ତି ଇଏ ଚୋରା ମଦ ବେପାର ଯାହାର ଖୁଲାସା ଆମେ କରୁଛୁ, ପ୍ରକୃତରେ ଆମ ପାଇଁ ହୁଏତ ଚୋରା ହେଇପାରେ, କିନ୍ତୁ ହୁଏତ ରାଜ୍ୟ ସରକାରଙ୍କ ପାଇଁ ନୁହେଁ, ହୁଏତ ପ୍ରଶାସନ ପାଇଁ ନୁହେଁ। ଆପଣ ଏହା କହୁଛନ୍ତି କି ସାର୍?
ଇଏ ଜମା ଚୋରା ନୁହେଁ। ଦେଖିବେ ଆପଣ, ଆପଣଙ୍କୁ ଆଜି ମୁଁ କଥା ରଖୁଛି, ଇନଭେଷ୍ଟିଗେସନ ପରେ ଦେଖିବେ ଆପଣ, ସରିଲା ବେଳକୁ ଦେଖିବେ ଏ ବେପାର ଜମା ଚୋରା ହେଇନଥିବ, ସେ କିଣିଥିବ, ଭଲରେ ବିକିଥିବ, ପହଞ୍ଚିଥିବ, ସବୁ ମିଛ ହେଇଯିବ, କିଛି ଆର ମୂଲ୍ୟ ରହିବନି। କାରଣ ଆମର ୟା ପଛରେ ଠିଆ ହେବା ଭଳିଆ ଗୋଟେ ବଳିଷ୍ଠ ଚରିତ୍ର କାହାର ନାହିଁ।
ସାର୍, କୋଉଠୁ କେମିତି ଆସିବ? ଗାଡି ଇଣ୍ଟରଷ୍ଟେଟ୍ ଗାଡି ମଧ୍ୟ ଯିବା ବାକି ବନ୍ଦ ଅଛି, କେବଳ ପରିବହନ ଯେ ଆସିବ, ତାହେଲେ କେମିତି କ'ଣ ଇଏ ମଦ ଆସୁଥିବ ସାର୍? ଚେର କୁଆଡେ ଲମ୍ବିଛି?
ନାଇଁ, ସିମ୍ପଲ ଜିନିଷ ମ୍ୟାଡ଼ାମ, ଶୁଣନ୍ତୁ, ଷ୍ଟେଟ୍ ବିଭରେଜ କର୍ପୋରେସନକୁ କୁହନ୍ତୁ, ସେମାନେ ୟାର କରୋନାର ଲକଡାଉନ ଆରମ୍ଭର 7 15 ଦିନ ଆଗରୁ କାହାକୁ କାହାକୁ କେତେ ସପ୍ଲାଏ କରିଛନ୍ତି, ସେମାନେ କୋଉ ଦିନ କୋଉ ଦିନ କେତେ ବିକିଲେ ଏବଂ ଷ୍ଟକ୍ କେତେ ରହିଲା। କାରଣ ସେମାନେ ବିଲ୍ କେହି କାଟନ୍ତିନି।
ତେଣୁ ଜଣା ପଡ଼ିବନି, ସବୁ ଫଲସିଫିଟିରେ ଯିବ, ସବୁ ମିଛରେ ଯିବ ଏବଂ ବିଲ୍ରେ ସେ ନେଇଛି ବୋଲି କହିବ।
ସାର୍, କିନ୍ତୁ ଆଜି ତ ଖବର ପ୍ରସାରଣ ପରେ ରାଜ୍ୟ ସରକାର ଆସିଲେ, ସାମ୍ନାକୁ ଆସିଲେ ରାଜ୍ୟ ସରକାର, ଆଉ ରାଜ୍ୟ ସରକାର ଏହା ମଧ୍ୟ କହିଲେ କି ଆମେ ମଦ ବିକିବା ପାଇଁ କି ଜମା ଅନୁମତି ଦେଉନାହିଁ, ଅର୍ଥାତ୍ ପରମିଶନ ଦିଆଯାଇନି, ଇଏ ଚୋରାରେ ହିଁ ଚାଲିଛି। ତାର ମାନେ ତ ସେଇଆ ବୁଝିବାକୁ ପଡ଼ିବ ନା ସାର୍?
ନାଇଁ, ଚୋରା ମାନେ କ'ଣ ମ୍ୟାଡାମ, ମୁଁ ବୁଝିପାରୁନି ଏଗେନ୍, ଚୋରା ମାନେ କ'ଣ?
ଚୋରା ମାନେ ଲକଡାଉନ ହେଇଛି, ଦୋକାନ ବନ୍ଦ,
ତାଙ୍କଠୁ କିଣିଛି, ବିକୁଛି ତ।
ସାର୍, ମଦ ଦୋକାନ ହିଁ ଖୋଲିବନି ନା?
ତ ବହି ଦୋକାନରେ ବିକୁଥିଲା ପରେ ଦେଖିଲେ ମଦ ଦୋକାନରେ ବିକ୍ରି ହଉନି। ବହି ଦୋକାନରେ ବିକ୍ରି ହେଇପାରିବ, ସରକାର ଜମା ମନା କରିନାହାନ୍ତି। ନହେଲେ ଚା ବାଲା ବନ୍ଦ ହେଇଗଲେ, ପାନ ଦୋକାନ ବନ୍ଦ ହେଇଗଲା, ସେମାନେ କରୋନା ବାଣ୍ଟିବେ ବୋଲି। ମଦ ଦୋକାନ ଜମା କରୋନା ବାଣ୍ଟିବନି। ତେଣୁ ଦେଖିବେ କାଲି ଦିଲ୍ଲୀରେ 2.5 କିଲୋମିଟର ଲମ୍ବା ଲାଇନ୍। ତଫାତ୍
ଆପଣ କହୁଛନ୍ତି ସ୍ପେଶାଲ ମଦ ଦୋକାନ ବନ୍ଦ ହେଇଛି, କିନ୍ତୁ ମଦ ଦୋକାନ ଚାଲୁଛି, ଆପଣ ଏହା କହୁଛନ୍ତି?
ଆଜ୍ଞା, ସେମାନେ ହିଁ ଚଳେଇଛନ୍ତି। ଆପଣ ଧରି ନିଅନ୍ତୁ, ସତ କହିବାକୁ ଗଲେ ଅପ୍ରିୟ ସତ୍ୟ ହେବ, ସେଇମାନେ ହିଁ ମଦ ଦୋକାନ ବନ୍ଦ କଲା ବେଳେ ତା କଡ଼ରେ ସବୁ ଦୋକାନରେ ଚଳେଇଛନ୍ତି ଏବଂ ଚଳେଇବାର ଦାୟୀ ସେଇମାନେ। କେନିକି ମୁଁ ଆଙ୍ଗୁଠି ଦେଖେଇଲେ ମୋତେ ଚୁପ୍ କରିବେ କି ଆପଣଙ୍କର କାମ ଦେଖେଇଲା ପରେ ଆପଣଙ୍କୁ ଚୁପ୍ କରିଦେବେ ସେମାନେ, ଆପଣ ଠିକ୍ ବୁଝିବେ ତାଙ୍କ ଲକ୍ଷ୍ୟ କ'ଣ। କିନ୍ତୁ ମୁଁ ସିଓର
ଆମ ସାଙ୍ଗରେ ଚେକ୍ ଗେଟ୍ ଦେଇକି ଆସୁଥିବ ନା, ଯେତେବେଳେ କୁହାଯାଇଛି ଯେ ଅତ୍ୟାବଶ୍ୟକ ଜିନିଷ ପରିବହନ ହେବ, ଟ୍ରକ୍ ଗୁଡ଼ିକରେ ପରିବହନ ହେବ, ଯାହା ଆମେ ବାରମ୍ବାର କହୁଛୁ, ଏ ବିଦେଶୀ ମଦ, ବିଦେଶୀ ମଦ ବିକ୍ରି ହେଉଛି, ବିଦେଶୀ ମଦ ଘରେ ରଖିକି କି ଏତେ ଏତେ ପେଟି ବସନ୍ତି ନାହିଁ, 40 ଦିନ ପରେ ଷ୍ଟକ୍ ସରିବ ନାହିଁ, ଇଏ ଅସମ୍ଭବ କଥା। ତ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ବିଦେଶୀ ମଦ ଇଣ୍ଟରଷ୍ଟେଟ୍ ଧରି ନିଅନ୍ତୁ ଆସୁଛି କି ଯେଉଁ ବାଟେ ଆସୁଛି, ତ ଚେକ୍ ଗେଟ୍ ତ ଏକ ଥିବ, ଚେକ୍ ଗେଟ୍ରେ ତ ଚେକ୍ ହେଉଥିବ ନା ନାଇଁ? ସେ ଚେକ୍କୁ ମଧ୍ୟ ଏମାନେ ଚେକ୍ ଦେଇ ଦେଉଛନ୍ତି।
ମତେ ଲାଗୁଛି ମ୍ୟାଡାମ, ଚେକ୍ ଗେଟ୍ରୁ ଆସିବା ମଦ ବହୁତ କମ୍, ଭିତରେ ଥିବା ମଦ ବହୁତ ବେଶୀ, ଆଉ ତାକୁ ଆଗରୁ ପ୍ଲାନ୍ କରି ଷ୍ଟକ୍ ରଖି ଦିଆହେଇଛି। ସେୟା ତ କହିଲି, ଆପଣ ଥରେ ବିଭରେଜ କର୍ପୋରେସନକୁ ପଚାରନ୍ତୁ ସେମାନେ ପ୍ରଡକ୍ସନ କେତେ କରିଛନ୍ତି, ଏ ମାସରେ କେତେ ବିକିଛନ୍ତି, ଷ୍ଟକ୍ ହଠାତ୍ କୁଆଡ଼େ ଗଲା।
ଯେମିତି ଆଜି ଆମେ ଦେଖିଲୁ ପାଳଗଦା ଭିତରେ 62 ପେଟି ମଦ, ଏଭଳି ମଧ୍ୟ ପରିବହନ ହେଉଥାଇପାରେ। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ କଥା ଯେଉଁମାନେ ବ୍ୟବସାୟୀ ମାନେ ବ୍ୟବସାୟ କରୁଛନ୍ତି ହୁଏତ ସେମାନେ ଜାଣିଥାଇପାରନ୍ତି, ଏବଂ ଆପଣ ମଧ୍ୟ ଅଭିଯୋଗ ଉଠାଉଛନ୍ତି ଯେ ସେମାନେ କେବଳ କାନ୍ଧ, ବନ୍ଧୁକ ଆଉ କିଏ ଚଲାଉଛି।